ସମୟ ସହିତ ପରିସ୍ଥିତି ବଦଳିଥାଏ, ସେଥିପାଇଁ ବଦଳାଇବାରେ ନିଜକୁ ବଦଳାଇ ନେବା ବୁଦ୍ଧିମାନର କାମ ହେଇଥାଏ। ଯେବେ କଷ୍ଟ ସହିବାର ଅଭ୍ୟାସ ହେଇଯାଏ, ଆଖିରୁ ଲୁହ ବାହାରିବା ଆପେ ଆପେ ବନ୍ଦ ହେଇଯାଏ। କର୍ମର ସେହି ଖାତା ଅପଡ଼େଟ୍ କରି ରଖ ଫ୍ରେଣ୍ଡସ୍, ଦିନେ ବି ତାର ମାର୍ଚ୍ଚ ଆସିଥାଏ, ପୁଣି ଆଉ ଅପ୍ରିଲ ଆସିନଥାଏ। ଜୀବନ ମିଳିବା ଭାଗ୍ୟ ଉପରେ ନିର୍ଭର କରିଥାଏ, ଆଉ ମୃତ୍ୟୁ ଆସିବା ସମୟ ଉପରେ ନିର୍ଭର କରିଥାଏ। କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ସ୍ମୃତି ହେଇ ରହିବା ଆମ କର୍ମ ଉପରେ ନିର୍ଭର କରିଥାଏ। ଖୁସି ହୁଅନି ଯେ ସବୁ ସମ୍ପର୍କ ଖାସ୍ ହେଇଥାଏ, କିଛି ନିଜର ଦେଖାଯାଉଥିବା ଲୋକ ବି ଧୋକାବାଜ ହେଇଥାଏ। କାହାକୁ ରାଗ କରେଇକି ବଞ୍ଚ ନା କାହା ଉପରେ ରାଗିକି ବଞ୍ଚ, ଜୀବନ ତ କେବଳ କିଛି କ୍ଷଣ ପାଇଁ। ତ ସମସ୍ତଙ୍କୁ ଖୁସିରେ ରଖ ଆଉ ନିଜେ ଖୁସିରେ ବଞ୍ଚ। ଯଦି ଜୀବନରେ କିଛି ଭଲ ଭାବିବା ଚାହାନ୍ତି, ସର୍ବପ୍ରଥମେ କାହାର ଖରାପ ଭାବିବା ବନ୍ଦ କରିବା ଦରକାର। ପ୍ରାର୍ଥନା ଶବ୍ଦରେ ନୁହଁ, ହୃଦୟରୁ ହେବା ଦରକାର। ଭଗବାନ ତାହାର ବି ଶୁଣନ୍ତି ଯିଏ କଥା କହିପାରୁନଥାଏ। ଯିଏ ଅନ୍ୟର ଖୁସି ପାଇଁ ନିଜେ ହାର ମାନିଯାଏ, ତାକୁ କେହି ଜିତି ପାରିନଥାଏ। କିଛି ଲୋକ ତ ବଡ଼ ହେଇଯାଆନ୍ତି, ପଇସା ବି ବହୁତ କମାନ୍ତି, କିନ୍ତୁ ସେମାନଙ୍କର ଭାବନା ବହୁତ ନୀଚ ହେଇଥାଏ। ଆମ ଜୀବନରେ ଭଲ ଲୋକ ଆସିବା ଆମର ଭାଗ୍ୟ ହେଇଥାଏ, ଆଉ ତାକୁ ସମ୍ଭାଳିକି ରଖିବା ଆମର କର୍ତ୍ତବ୍ୟ ହେଇଥାଏ। ମଣିଷ ପାଖରେ ଯେଉଁ କଥାର ଉତ୍ତର ନଥାଏ, ସେହି କଥା ତାକୁ ବେକାର ଲାଗିଥାଏ। ଆପଣ ଯେତେ କମ୍ କଥା କହିବେ, ଲୋକ ଆପଣଙ୍କ କଥା ସେତିକି ଶୁଣିବାକୁ ଚାହିଁବେ। ସେଥିପାଇଁ ଯେବେ ଦରକାର ପଡ଼େ କଥା କୁହନ୍ତୁ। ଛଡ଼େଇ ନେଇ ଖାଇବା ବାଲାର କେବେ ପେଟ ପୂରି ନଥାଏ, ଆଉ ବାଣ୍ଟି କରି ଖାଇବା ବାଲା କେବେ ଭୁକା ମରି ନଥାଏ। ସୂର୍ଯ୍ୟ ଆଉ ବାପାର ଗରମ ସହିବା ଶିଖ ଫ୍ରେଣ୍ଡସ୍, କାରଣ ଏମାନେ ଯେବେ ଅସ୍ତ ହେଇଯାଆନ୍ତି, ସବୁ ଅନ୍ଧାର ହେଇଯାଏ। ଛୋଟରୁ ବଡ଼ ହେବାକୁ ସମୟ ଲାଗିନଥାଏ, ପ୍ରେମକୁ ଘୃଣାରେ ବଦଳିବାକୁ ସମୟ ଲାଗିନଥାଏ। କାଲିର ଚିନ୍ତା ଛାଡ଼, ଆଜି ପାଇଁ ବଞ୍ଚ, କାହିଁକି ନା ଜୀବନକୁ ଜୀବନରୁ ଦୂରେଇବାକୁ ସମୟ ଲାଗିନଥାଏ।